ପ୍ରାୟ ଦେଖିଛନ୍ତି ବୋଧେ ଗାଡ଼ିରେ କି ନହେଲେ କୌଣସି ବାଟେ ବ୍ରେକ୍ ହେଲା, ବ୍ରେକ୍ ମାରିଛନ୍ତି। ମୋ ଦୋକାନର ଫଟୋଟା ବି ଦେଇଥିଲେ। ବାଇଦେ ବାଇଦେ ସେମାନେ ଟେଲିଫୋନ୍ ନମ୍ବରଟା ବି ସେ ସାଇନବୋର୍ଡ଼ରୁ ଯାଇଥିଲା। ସେ ଫୋନ୍ କଲେ, ତାଙ୍କର ଜଣେ କର୍ମଚାରୀ ମୋତେ ଫୋନ୍ କଲେ, ଆମର ଆପଣଙ୍କର ସେ ଗ୍ୟାଲେରୀରେ କ'ଣ କ'ଣ ଜିନିଷ ଅଛି, ବଡ଼ କାମ ଭଲ କାମ କ'ଣ ଅଛି ପଠାନ୍ତୁ। ମୁଁ ଆଉ ଜାଣିପାରିଲିନି ଅନନ୍ତ ଅମ୍ବାନୀଙ୍କ ଘରକୁ ଯିବ କି ଆଉ କେଉଁଠି ଯିବ ଆଜ୍ଞା, ମୁଁ ଜାଣିନି। ସେଠୁ ମୁଁ ସେଠୁ ଭିଡ଼ିଓ କଲ୍ କରି ଦେଖେଇଲି। ସେ ଗୋଟେ ବଡ଼ ଗଣେଶ ଆଜ୍ଞା ପସନ୍ଦ କଲେ। ପସନ୍ଦ କଲା ପରେ ତାଙ୍କର ଲୋକ ବି ଆସିଲେ, ତାଙ୍କ ଷ୍ଟାଫ୍ ପଠେଇଲେ। ସେତେବେଳେ ଯାକେ ବି ମୁଁ ଆଜ୍ଞା ଜାଣିନଥିଲି। ତାପରେ ଯେତେବେଳେ ପ୍ୟାକିଂ ହେଲା, ଆଡ୍ରେସ୍ ହେଲା, ମୁଁ ଜାଣିଲି ସେତେବେଳେ ଆଜ୍ଞା ଯେ ଅନନ୍ତ ଅମ୍ବାନୀ ଘରକୁ ଏ ଜିନିଷଟା ଯାଉଛି ଆଜ୍ଞା। ସେ ବି ପଇସା ପତ୍ର ଭଲ ମନ୍ଦ ସବୁ ଦେଇଥିଲେ ଏସବୁ ଜିନିଷ। ଆଉ ସେତିକି ହେଲା କଥା। ସେ ଜିନିଷ ଯାଇକି ଆଣ୍ଟିନା ହାଉସ୍ରେ ସ୍ଥାନ ପାଇଛି। ତାପରେ କଥାବାର୍ତ୍ତା ହେଇଛନ୍ତି ମୋ ସାଙ୍ଗରେ ନିଜେ ଅନନ୍ତ ଅମ୍ବାନୀ ନିଜେ କଥା ହେଇଛନ୍ତି। ଆଗକୁ ବି ବହୁତ କାରିଗରଙ୍କ ପାଇଁ କିଛି କରିବେ ବୋଲି ଅର୍ଡ଼ର କହିଛନ୍ତି। ଏଇଭଳିଆ ସବୁ କଥା ଆଜ୍ଞା।
ଯେ କ'ଣ ବିଶେଷତ୍ୱ ରହିଲା ସେ ଗଣେଶ ପ୍ରତିମାରେ ଯାହାକୁ କି ସେ ପସନ୍ଦ କଲେ ଏବଂ ଯେଉଁ ଭିଡ଼ିଓ କଲେ ଦେଖିଲେ କହିଲେ ଏବଂ ଆପଣ ତାଙ୍କ ପାଖକୁ ମଧ୍ୟ ପଠେଇଲେ କିଛି ଫଟୋଚିତ୍ର ଯାହାକୁ ସେ ପସନ୍ଦ କଲେ?
ଆଜ୍ଞା, ସେ କାମଟି ଆଜ୍ଞା ଗୋଟେ ବେଳାକଳାରେ ହେଇଥିଲା। ସେଇଭଳିଆ କାରୁକାର୍ଯ୍ୟ ବି ହେଇଥିଲା। 8 ଫୁଟର ଗଣେଶ, ପିଙ୍କ ମାର୍ବଲ ଷ୍ଟୋନ୍ର ସେ ଷ୍ଟୋରି, ପୁରା ଗଣେଶର ଷ୍ଟୋରିଟା ହେଇଥିଲା। ସେ ଗଣେଶ ବହୁତ ଦିନ ଲାଗି ମୁଁ ତାକୁ କରିଥିଲି ଆଜ୍ଞା। ହାରେ 3 ବର୍ଷ ଉପରେ ଲାଗିଥିଲା କାମ। ତେଣୁ ସେ ଗଣେଶଟା ଯେତେବେଳେ ପସନ୍ଦ କଲେ, ସେଇଭଳିଆ କାମ ହେଇଥିଲା ବୋଲି ସେ ପସନ୍ଦ କଲେ ନା, ଆଉ ନହେଲେ ପସନ୍ଦ କେମିତି କରିଥାନ୍ତେ? ତେଣୁକରି ଯାହା ହଉ ତାଙ୍କ ଘରକୁ ସେ ତାର ଭାଗ୍ୟ ଥିଲା, ସେଠି ଯାଇକି ସେ ମୂର୍ତ୍ତି ପହଞ୍ଚିଲା। ତାପରେ ସମ୍ପର୍କ ଏମିତି ହେଲା। ଆଉ ଅନେକ ଦେଶକୁ ବି ଜିନିଷ ଯାଇଛି ଆଜ୍ଞା, ଅନେକ ଜାଗାରେ ବି କାମ ହେଇଛି ଏ କଳାକୃତି କାମ, ପଥର କାମ।
ଯେ ସେ କେଉଁ ପଥରରେ ତିଆରି ହେଇଥିଲା, କେତେ ଫୁଟର, କ'ଣ ଥିମ୍ ତାର ରହିଥିଲା?
ଆଜ୍ଞା, ସେଇଟା ହେଉଛି ପିଙ୍କ ସର୍ପେଣ୍ଟାଇନ୍ ଷ୍ଟୋନ୍, ଆମର 8 ଫୁଟ ହାଇଟ୍। ଆଉ କାମ ତ ଗଣେଶ ଷ୍ଟୋରି ହେଇଥିଲା ତା ଦେହରେ, ଆଉ ଗଣେଶଙ୍କର ଷ୍ଟୋରି ହେଇଥିଲା ସେ ପଥର ଉପରେ, ଗୋଟିଏ ପଥରରେ ତିଆରି ହେଇଥିଲା ସେମିତିଆ କାମ।
କ'ଣ ଷ୍ଟୋରି ଥିଲା?
ସେ ଗଣେଶଙ୍କର ସବୁ ତାଙ୍କର ପରିବାର ସବୁ ଥିଲେ ସେଥିରେ। ଏଇସବୁ ଷ୍ଟୋରି କାମ ଆଜ୍ଞା, ଗଣେଶର ଲାଇଫ୍ ହିଷ୍ଟ୍ରି ଯେଉଁଟା ଆଜ୍ଞା, ନିଖୁଣ କାମ, ଏକଦମ ନିଖୁଣ ଯାହାକୁ କହନ୍ତି, ସେଭଳିଆ କାମ ହେଇଥିଲା ଆଜ୍ଞା। ସେ କାମ ବି ଓଡ଼ିଶାରେ ବି ଗୋଟିଏ ଦେଖିବା ପାଇଁ ବିରଳ ହେବ, ସେ କାମ ସେଇଭଳିଆ ହେଇଥିଲା ଆଜ୍ଞା। ବହୁତ ଦିନ ଗୋଟେ ଚିନ୍ତାଧାରା କରିକି ମୁଁ ତାକୁ କରିଥିଲି ଆଜ୍ଞା। ତାପରେ ଏମିତି କଥା, ତାଙ୍କର ବି ଆହୁରି ବି କିଛି ଅର୍ଡ଼ର ବି ଆସିଲାଣି, ହେବ ବି ମଧ୍ୟ କାମ, ବହୁତ ଟାଇମ୍ ବି ନେଇଛି, କାମ ହେବ।
ତ ନିଶ୍ଚିତ ଭାବେ ଆମେ ଅନୁମାନ କରିପାରୁଛୁ, ଯେତେବେଳେ ଅନନ୍ତ ଅମ୍ବାନୀ ଏଇ ରାସ୍ତା ଦେଇ ପୁରୀ ଯାଉଥିଲେ, ତାଙ୍କ ଆଖି ଲାଖିଥିଲା ମାନେ ସେ କଳାକୃତି ମଧ୍ୟ ସେଇଭଳିଆ ହେଇଥିବ।
ଆଜ୍ଞା, ନିଶ୍ଚିନ୍ତ।
ତ କେବେକାର ଏ ଘଟଣା, କେଉଁ ସମୟରେ ଆପଣଙ୍କୁ ଫୋନ୍ ଆସିଥିଲା, ପ୍ରାୟ କେତେ ମାସ ତଳେ?
ପୁରୀ ରଥଯାତ୍ରା ପୂର୍ବରୁ ଆସିଥିଲେ। ପୁରୀ ରଥଯାତ୍ରା ଭିତରେ ସେ ଗଣେଶଟାକୁ ନେଲେ। ପୁରୀ ରଥଯାତ୍ରା ପୂର୍ବରୁ ଆସିଥିଲେ। ପୁରୀକି ଯେତେବେଳେ ଆସିଥିଲେ ସିଏ, ମୁଁ ତ ନଥିଲି ଗ୍ୟାଲେରୀରେ, ମୁଁ ୱାର୍କସପ୍ରେ ଥିଲି। ତେଣୁ ସିଏ କେତେବେଳେ ତାଙ୍କର ଫଟୋଟି ଯାଇଛି କି କ'ଣ ହେଇଛି ମୁଁ ସେଟା ଜାଣିନଥିଲି। କିନ୍ତୁ ତାଙ୍କର ସେଠୁ ଫୋନ୍ ଆସିଲା, ଭିଡ଼ିଓ କରିବାକୁ କହିଲେ, ମୁଁ ଜାଣିନଥିଲି, ସେତେବେଳେ ସମୟରେ ବି ଜାଣିନଥିଲି। ତେଣୁ ତ ହେଲା ପରେ ସେ ତାଙ୍କୁ ପସନ୍ଦ କଲେ, ଗଲା। ତେଣୁ ମୁଁ ଭାବିଛି ସେ ଯେତେବେଳେ ନିଜେ ଆସିଥିଲେ ସେତିକି ଟାଇମ୍ରେ ସିଏ ଅଲରେଡ଼ି ଦେଖିଥିଲେ ମୋ ଗ୍ୟାଲେରୀ ବୋଧେ ଦେଖିଛନ୍ତି କି ନହେଲେ ଫଟୋ କେମିତି ନେଇଛନ୍ତି କିନ୍ତୁ ତାଙ୍କ ଲୋକ ନେଇଛନ୍ତି, ସଠିକ ତ ଜାଣିନି, କହିପାରିବିନି, କାହିଁକିନା ତାଙ୍କ ମୁହଁ ମୋ ମୁହଁ ହେଇନଥିଲା। ପରେ ହେଲା ଆଜ୍ଞା, ପରେ ସବୁ କଥାବାର୍ତ୍ତା ହେଲା, ପରେ ବି ଜିନିଷ ତାଙ୍କ ଘରକୁ ଗଲା, ଜିନିଷ ଡେଲିଭରି ବି ହେଲା ଆଣ୍ଟିନା ହାଉସ୍ରେ ବମ୍ବେରେ, ଏସବୁ ହେଇଛି ଆଜ୍ଞା।
ଆପଣ କେମିତି କଥା ହେଲେ? ଫୋନ୍ରେ କଥା ହେଇଥିଲେ?
ଫୋନ୍ରେ କଥା ହେଇଥିଲି।
କ'ଣ କହିଲେ ଅନନ୍ତ ଅମ୍ବାନୀ ଆପଣଙ୍କୁ?
ମୋତେ ଯେତେବେଳେ ନାଁ ପଚାରିଲେ, ମୁଁ କହିଲି ମୁଁ ଶିଳ୍ପୀ ଅଶୋକ ସାହୁ। ନା, ଅଶୋକ ଆର୍ଟ ଆଣ୍ଡ କ୍ରାଫ୍ଟରୁ କହୁଛନ୍ତି? ମୁଁ କହିଲି ଆଜ୍ଞା। ହିନ୍ଦୀରେ କଥା ହେଲେ।
କିଏ ସେ ନିଜେ କଥା ହେଇଥିଲେ ନା?
ହଁ, ତାଙ୍କର କର୍ମଚାରୀ ସେ ନିଜେ ବି ଗଲା ପରେ ନିଜେ କଥା ହେଇଥିଲେ। ଜିନିଷ ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲା ନିଜେ କଥା ହେଇଥିଲେ।
କ'ଣ କହିଲେ ଜିନିଷ ଦେଖି?
କହିଲେ ବହୁତ ଖୁସି ହେଲେ ଆଉ ନିଶ୍ଚିନ୍ତ ଆପଣଙ୍କୁ ଆହୁରି ଅର୍ଡ଼ର ବି ଆମେ ଦେବୁ, ଏସବୁ ହିନ୍ଦୀରେ କଥା ହେଲେ। ମୁଁ କହିଲି ଠିକ୍ ହେ, तो कारीगर तो चलेगा, कुछ कमाई भी होगा कारीगर का आदमी का, आपका कृपा है, जो होगा करेगा ना, ठीक है, हम लोग बाद में ऑर्डर देगा, फिर दूसरा टाइम में ऑर्डर देगा।
ତ ଆପଣ ଇଏ ଗୋଟିଏ କଳାକୃତି ଆମେ ଦେଖିଲେ ଏବଂ ଆପଣ ଏମିତି ବାହାରେ ଅନେକ କାର୍ଯ୍ୟ କରୁଥିବେ, ତ ସେମିତି ବିଶେଷ କାମ ଯେଉଁଠିକିରି ଆପଣଙ୍କର ମଧ୍ୟ ହାତ କାରିଗରୀ ଆମେ ଦେଖିଛେ, ସେମିତି କିଛି ବଡ଼ କାମ ଆପଣ କରିଛନ୍ତି ଯେଉଁଠିକି ଜାଣିବାକୁ ଚାହିଁବୁ ଆମେ ଟିକେ?
ଆଜ୍ଞା, ମନ୍ଦିର ମାଳିନୀ ଓଡ଼ିଶାରେ, ମନ୍ଦିର ମାଳିନୀ ଓଡ଼ିଶାରେ ବି କାମ, ଓଡ଼ିଶାରେ ବି ମନ୍ଦିର କାମ ବି କରିଛି ଆଜ୍ଞା। ଦିଲ୍ଲୀରେ ବି ମଧ୍ୟ ଯାଇକି, ଗୁଜୁରାଟରେ ଯାଇକି ଅକ୍ଷରଧାମ ମନ୍ଦିରରେ ବି କାମ କରିଛି। ବର୍ଷ ବର୍ଷ ଧରିକି ମୋ ଷ୍ଟାଫ୍ଙ୍କୁ ନେଇକି କାମ କରିଛି ଆଜ୍ଞା, ବୁଝିପାରିଲେ? ତେଣୁ ବାହାର ଦେଶରେ ବହୁତ ଜିନିଷ, ବଡ଼ ବଡ଼ ମୂର୍ତ୍ତି ବି ଯାଇଛି, ଭଲ ଭଲ କଷ୍ଟମର ବି ଅଛନ୍ତି। ସେମାନଙ୍କ ଦ୍ୱାରା ବି କାମ ଆସିଲେ ଆମ କାରିଗର ବି କାମ କରୁଛନ୍ତି, କାମ ବି ମଧ୍ୟ ପାଉଛନ୍ତି। ଆଉ ଓଡ଼ିଶାରେ ମୁଁ ପ୍ରାୟ ଜାଗାରେ କାମ କରିଛି, ପୁରୀରେ ବି କାମ କରିଛି ଆଜ୍ଞା, ପ୍ଲସ୍ ନରସିଂହପୁର ଲାଇନ୍ରେ ବି କାମ କରିଛି, ସବୁ ବିଜେଡ଼ି ସରକାର ଥିଲାବେଳେ। ଆଉ ଏ ସରକାର ଆଇଲା ପରେ ମୁଁ ଆଉ କାମ କିଛି ହେଇନି। ଯଦି ସରକାର କିଛି ଚାହିଁବେ, କାରିଗର କିଛି ବଞ୍ଚିବେ, କାରିଗର ବି କାମ କିଛି ପାଇବେ, ଏଇସବୁ ଜିନିଷ ହେଲେ ଭଲ ହୁଅନ୍ତା। ଆମେ ଟିକେ ସେଇଟା ଭାରି ଉପକୃତ ହେବୁ।
ଆପଣ ଅକ୍ଷରଧାମରେ କାମ କରୁଛନ୍ତି, ଅକ୍ଷରଧାମ ମନ୍ଦିରରେ କେତେ ବର୍ଷ ପ୍ରାୟ ସେଠି କାମ କଲେ?
ଆଜ୍ଞା, ଦିଲ୍ଲୀ ସେଠି 7-8 ବର୍ଷ କାମ କରିଛି ଅକ୍ଷରଧାମ ଦିଲ୍ଲୀ। ସେ ବି ସାଧୁଙ୍କ ସାଙ୍ଗରେ ବି ସବୁ ସମ୍ପର୍କ, ବହୁତ ଭଲ ପାଆନ୍ତି। କାମ ତ ଭଲ କାମ ହେଇଛି ଅକ୍ଷରଧାମ। ଆଉ ଅଯୋଧ୍ୟାରୁ ବି ଲୋକ ଆସିଥିଲେ। ମୁଁ କହିଲି ଆଜ୍ଞା ବୟସ ହେଇଗଲାଣି, ମୁଁ ଆଉ ଯାଇପାରିବିନି, ପୁଅ ପଠେଇବନି, ତେଣୁକରି ମୋତେ ଆଉ ଆଶା ଛାଡ଼ନ୍ତୁ, ମୁଁ ପଛେ ପିଲା କିଛି ପଠେଇବି। ପିଲା ବି ଯାଇକି କାମ କରୁଛନ୍ତି। ମୁଁ ବାର ବାର ବି ଯାଇକି ଭିଜିଟ୍ କରି ଆସିଛି ଆଜ୍ଞା।
ଓ ଆପଣ ଅଯୋଧ୍ୟା ରାମ ମନ୍ଦିର ବି ଯାଇକି କାମ କରିଛନ୍ତି, ମାନେ ପିଲାଙ୍କୁ ପଠେଇଛନ୍ତି, ଆପଣ ତତ୍ତ୍ୱାବଧାନରେ ଯାଇଛନ୍ତି ପିଲା।
ଆଜ୍ଞା ହଁ ଆଜ୍ଞା। ଆଉ ରାମ ମନ୍ଦିର ବି ରାୟପୁର ବି ମଧ୍ୟ ଦୁଇଟା ଇଏରେ କରିଛି। ସେଇ ଅଯୋଧ୍ୟାରେ ଯେତେବେଳେ ଓପନିଂ ହେଲା, ରାୟପୁର ବି ମଧ୍ୟ ବଡ଼ ବଡ଼ ହୋଟେଲରେ ଦୁଇଟା ରାମ ମନ୍ଦିର କରିକି ମୂର୍ତ୍ତି ବି ଦେଇଛି। ସେ ପ୍ଲାଣ୍ଟରେ ବହୁତ କାମ କରିଛି। ରାୟପୁର ବି ବହୁତ ଆଡ଼େ କାମ ହେଇଛି ଆଜ୍ଞା।
ତ ଆପଣ ଦେଶ ବିଦେଶ ବୁଲୁଛନ୍ତି, ତ ଗୋଟିଏ କଥା ତ ଅନ୍ତତଃ ଆମେ ସ୍ପଷ୍ଟତା ଆସିଯାଇଛି ଯେ ଓଡ଼ିଶାର ଯେଉଁ ପଥର କାରିଗର ରହିଛନ୍ତି ବା ଯେଉଁ ସ୍ଥପତି ରହିଛି, ଯେଉଁ କାରୁକଳା ରହିଛି, ତାହା ହୁଏତ ଆଉ କେଉଁଠି ତୁଳନା କରାଯାଇ ନପାରେ, ଯେଉଁଥିପାଇଁ କି ଉତ୍କଳକୁ କଳାର ରାଜ୍ୟ ମଧ୍ୟ କୁହାଯାଉଥିଲା।
ନାଇଁ ଆଜ୍ଞା, ନିଶ୍ଚିନ୍ତ। ଓଡ଼ିଶା କଳା ଛାଡ଼ିଲା ପରେ ଅନ୍ୟ କଳା ବାହାର ଦେଶରେ ବହୁତ କାରିଗର ବି ଅଛନ୍ତି, ବାହାର କାରିଗର ବି ଅଛି, କିନ୍ତୁ ଆମ ଓଡ଼ିଶା କ୍ରାଫ୍ଟକୁ ବାହାର ଦେଶ ଲୋକ ବହୁତ ପସନ୍ଦ, ଆଉ ୟୁନିକ୍ କାମ ବି ଓଡ଼ିଶାରେ କାରିଗରମାନେ ଜାଣିଛନ୍ତି ଆଜ୍ଞା। ଆଉ ଓଡ଼ିଶା କାରିଗରଙ୍କୁ ଛାଡ଼ିଲା ପରେ ଆଉ ସେମିତି କାରିଗର, ମୁଁ ବି ଏତେ ଦେଶରେ କାମ କରିଯାଇଛି, ଆମ ଓଡ଼ିଶା ଢଙ୍ଗରେ କାମ ସେପଟେ ହଏନି ଆଜ୍ଞା। ତାଙ୍କର ତାଙ୍କ ଢାଞ୍ଚାରେ ସେମାନେ କାମ କରନ୍ତି, ଆମ ଢାଞ୍ଚାରେ ଆମେ ବି କାମ କରୁଛୁ। କିନ୍ତୁ ବେଶୀ ଲାଇକିଂ ବାହାର ଦେଶ ଲୋକଙ୍କର ଓଡ଼ିଶା କାମ ଉପରେ। ଓଡ଼ିଶା କାମ ଆଜ୍ଞା ବାହାରକୁ ଏକ୍ସପୋର୍ଟ ହେଉଛି ଆଜ୍ଞା, ବହୁତ ମାନେ ଭଲ ଭଲ କାମ ଯାଉଛି।
ଆଉ ଟିକେ ପ୍ରୋତ୍ସାହନ ସରକାରୀ ସ୍ତରରେ ଆବଶ୍ୟକତା ରହୁଛି,
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ରହୁଛି ଆଜ୍ଞା। ସରକାର ଚାହିଁଲେ ବହୁତ ଜିନିଷ ହେଇପାରିବ, କାରିଗରମାନଙ୍କୁ ବହୁତ ବି ଡେଭଲପମେଣ୍ଟ କରିପାରିବେ ସରକାର ଚାହିଁଲେ।
କାରଣ ଏଭଳିଆ ହାତ ଆମେ ପାଇବାନି ବୋଧେ।
ନିଶ୍ଚିନ୍ତ ଆଜ୍ଞା। ତାପରେ ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ବି କିଛି କାରିଗର ମୋ ଦ୍ୱାରା ଅଛନ୍ତି ଯେ ସେମାନଙ୍କ ପାଇଁ ଗୋଟେ କ'ଣ କରିବା କଥା। ମୁଁ ଆଜ୍ଞା ଗୋଟେ କରୁଛି ଛୋଟ ମୋଟ କଥା, ଅବିକା ତ କହିପାରୁନି, କାମ ସରିଲା ପରେ ଆପଣମାନଙ୍କୁ କହିବି। ସେ ଜାଗାକୁ ବି ନେବି ଆପଣଙ୍କୁ, ସେ ଜାଗାରେ ମଧ୍ୟ ଆପଣ ଦେଖିବେ ଓଡ଼ିଶାର କଳାକୃତିଟା କେଉଁଭଳି হয়। ଗଭର୍ଣ୍ଣମେଣ୍ଟରେ ଆଜ୍ଞା ବହୁତ ସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ଯଦି ସରକାର ଚାହିଁବେ ବହୁତ ସୁବିଧା କରିବେ କାରିଗରମାନଙ୍କ ପାଇଁ। କାରିଗର ମେନ୍ କଥା ହେଉଛି କାରିଗରଙ୍କୁ ଆଉ ଟିକେ ସରକାର ଦେଖିଲେ ବହୁତ ଭଲ ହୁଅନ୍ତା, କାରିଗରମାନେ ଚଳିପାରିବେ, ତା ହାତରେ ଅଣିଛା କରିବେନି ଏଇ ଜିନିଷ। ଆଉ ପ୍ରକୃତ କାରିଗରଙ୍କୁ ଆୱାର୍ଡ଼ ଦେବାଟା କି ନିଆୱାର୍ଡ଼ ଦେବା, ଏସବୁ ଜିନିଷ ସରକାର ଦାୟିତ୍ୱ ଯଦି ନିଅନ୍ତେ ଆହୁରି ଭଲ ହୁଅନ୍ତା। ଆଉ ଯେଉଁ କାରିଗର ଯେଉଁମାନେ ସବୁ ପଦ୍ମଶ୍ରୀ ପାଉଛନ୍ତି, ସେମାନଙ୍କ କତିକି ଯଦି ଆମେ ଯଦି କାରିଗର ଆମର ଗୋଟେ ଆୱାର୍ଡ଼ ପାଇଁ କାମ କରୁଛୁ, ସାର୍ ଟିକେ ଦସ୍ତଖତ କରନ୍ତୁ କି ଲେଖନ୍ତୁ କି ଲେଖିବେନି ଆଜ୍ଞା। ଏଇଭଳି ସବୁ ଆୱାର୍ଡ଼ ଲୋକଙ୍କୁ ଦିଆଯାଇଛି ଓଡ଼ିଶାରେ। ତେଣୁକରି ଏଇଭଳିଆ ସବୁ କଥା ଆଜ୍ଞା। ମୁଁ ଆଜ୍ଞା ବେଶୀ କିଛି କହିବିନି, କାହିଁକିନା ଆମରି କାରିଗର, ଆମରି ସବୁ କଳାକୃତି ଦେଶର। କିନ୍ତୁ ସରକାର ଚାହିଁବେ ଯଦି ସବୁ ଜିନିଷ ହେବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସ୍ଥପତି ଅଶୋକ ସାହୁଙ୍କ ସହିତ ଏବଂ ତାଙ୍କର ଯେଉଁ ରୋଚକ କାହାଣୀଟି ଥିଲା ଯେ କିଭଳି ଭାବରେ ପୁରୀ ଶ୍ରୀ ଜଗନ୍ନାଥ ଧାମକୁ ଯାଉଥିଲେ ଅନନ୍ତ ଅମ୍ବାନୀ ଏବଂ ଗାଡ଼ିଟି ଅଟକି ଯାଇଥିଲା ହଠାତ୍ ଏବଂ ତାଙ୍କରି ଆର୍ଟ ଆଣ୍ଡ କ୍ରାଫ୍ଟ ଯେଉଁ ଭିଲେଜ ରହିଛି ସେଠାରେ ସେ କିଛି ମୂର୍ତ୍ତିକୁ ଦେଖିଥିଲେ ଏବଂ ମୂର୍ତ୍ତିର କାରିଗରରେ ଏତେ ପ୍ରଶଂସିତ ହୋଇଯାଇଥିଲେ, ଏତେ ଆକର୍ଷିତ ହୋଇଯାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏ ସପ୍ର ଯୋଗାଯୋଗ କରାଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ପସନ୍ଦ କରି ଗୋଟିଏ 8 ଫୁଟ ଉଚ୍ଚତା ସମ୍ପନ୍ନ ଗଣେଶଙ୍କ ପ୍ରତିମୂର୍ତ୍ତି ନେଇଛନ୍ତି, ଯାହାକି ଦର୍ଶାଉଛି ଯେ ଓଡ଼ିଶାର କଳା କେତେ ସମ୍ଭାରପୂର୍ଣ୍ଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାସ ସିହ୍ନାଙ୍କ ସହ ଜଗଦୀଶ ଦାସ, OTV।